ଭଦ୍ରକ ବ୍ଲକ ଅନ୍ତର୍ଗତ ଆମ୍ବରୋଳି ମକରେଶ୍ଵର ନୋଡାଲ ଉପ୍ରା ବିଦ୍ୟାଳୟ ଆନୁକୂଲ୍ୟରେ ହରିହର କ୍ଲଷ୍ଟରରେ ଆଞ୍ଚଳିକ ସାଧନ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆମ୍ବରୋଳି ଗ୍ରାମ ପଞ୍ଚାୟତର ସରପଞ୍ଚ କ୍ଷୀରୋଦ ଦାସ ଏବଂ ସମିତି ସଭ୍ୟା ମାନସୀ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ ଆମନ୍ତ୍ରିତ ଅତିଥି ଭାବେ ରାଜ୍ୟ ଶିକ୍ଷକ ସଂଗଠନର ଚାରୁଲତା ମହାପାତ୍ର ଉପସ୍ଥିତ ଥିଲେ। ତେବେ ସଭାକୁ ପରିଚାଳନା ନିମନ୍ତେ ବିଜୟ ମଲ୍ଲିକ ସହଯୋଗ କରିଥିଲେ। ଉକ୍ତ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନାଲୁ ମହାଲି ଏବଂ ସିଆର୍ସି ରାଜେଶ ଦାସ, ପୁରାତନ ଛାତ୍ର ନିରଞ୍ଜନ ଉପାଧ୍ୟାୟ ଏବଂ ବିଦ୍ୟାଳୟର ସେକ୍ରେଟାରୀ ନରେନ୍ଦ୍ର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହି କାର୍ଯ୍ୟକ୍ରମରେ 23ଟି ସ୍କୁଲର ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଭାଗ ନେଇଥିଲେ। ପିଲାଙ୍କର ଅନ୍ତର୍ନିହିତ ଗୁଣକୁ ବିକଶିତ କରିବା ପାଇଁ ସରକାରଙ୍କର ଏଭଳି ପ୍ରୟାସକୁ ପ୍ରଶଂସା କରିଥିଲେ ସରପଞ୍ଚ କ୍ଷୀରୋଦ କୁମାର ଦାସ।
ପ୍ରଧାନ ଶିକ୍ଷକ, ଏ ମକରେଶ୍ଵର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ହଁ, ପ୍ରୋଗ୍ରାମ ତ ବାସ୍ତବିକ ବହୁତ ସ୍ୱାଗତ ଯୋଗ୍ୟ। ସରକାରଙ୍କ ତରଫରୁ ଯେଉଁ କିଛି ବର୍ଷ ହେବ ମାନେ ଚାଲି ରହିଛି, କାରଣ ପିଲାମାନଙ୍କ ମଧ୍ୟରେ ବହୁତ ଆନନ୍ଦର ଲହରୀ ଖେଳିଯାଉଛି। ପିଲାମାନଙ୍କର ଆଗ୍ରହ ଶିକ୍ଷା ପ୍ରତି କିପରି ଭାବରେ ଅଧିକ ହୋଇପାରିବ, ସେଥିପାଇଁ ସରକାରଙ୍କର ଯେଉଁ ଯୋଜନାଟି ବାସ୍ତବିକ ବଡ଼ ସ୍ୱାଗତ ଯୋଗ୍ୟ। ଏଇଟା ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି କ୍ଲଷ୍ଟର ସ୍ତରରେ। ଯେଉଁ ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀ ଅଛି, ଯେଉଁ ତାଙ୍କର ଯେଉଁ ସେଗୁଡ଼ିକୁ ବିକଶିତ କରିବା ପାଇଁ ସରକାରଙ୍କର ସେଇଟା ଗୋଟିଏ ଯୋଜନା, ଯାହା କ୍ଲଷ୍ଟର ତରଫରୁ ଆରମ୍ଭ ହେଇକି ବ୍ଲକ ସ୍ତରରେ, ତାପରେ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ଚାଲୁ ରହିଛି। କେବଳ ଶିଶୁ ଦିବସ ମାନେ ନଭେମ୍ବର 14 ତାରିଖ, 15 ତାରିଖ, 16 ତାରିଖ ରାଜ୍ୟ ସ୍ତରରେ ସାରା ଓଡ଼ିଶାର ସବୁ ଜିଲ୍ଲାର ଛାତ୍ରଛାତ୍ରୀମାନେ ବହୁତ ଆନନ୍ଦ ମନ ଭରି ସେଠି ସେଇ ଯେଉଁ ଏନ୍ଜୟଟିକୁ ଉପଭୋଗ କରିବେ ଏବଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ସେଇଟା ବାସ୍ତବିକ ବଡ଼ ସ୍ୱାଗତ।
ସରକାରଙ୍କର ଗୋଟେ ଅଭିନବ ପ୍ରୟାସ। ତ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଯେଉଁ ପିଲା ପଢ଼ୁଛନ୍ତି, ସେମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ସବୁ ଅଛି, ତାର ଅନ୍ୱେଷଣ କରିବାରେ ଏଇଟା ଗୋଟେ ବାଟ, ଉପାୟ। ତେଣୁ ଆମେ ଏଇଟା ପ୍ରତିବର୍ଷ ଚାଲେ। ଏଇ 2 ବର୍ଷ ହେଲା ବନ୍ଦ ଥିଲା କରୋନା ଯୋଗୁଁ। ଏ ବର୍ଷ ବହୁ ଉତ୍ସାହର ସହିତ ପିଲାମାନେ ଭାଗ ନେଉଛନ୍ତି। ତେଣୁ ପ୍ରାଥମିକ ବିଦ୍ୟାଳୟରୁ କ୍ଲଷ୍ଟର ସ୍ତରରୁ ରାଜ୍ୟ ପର୍ଯ୍ୟନ୍ତ ପ୍ରତିଭା ଅନ୍ୱେଷଣ କରିବାର ଗୋଟେ ଉପାୟ। ମୁଁ ଏଇଟା ହେଉଛି ହରିହର ନୋଡାଲ ଅଣ୍ଡରରେ 14ଟି ସ୍କୁଲ ଅଛି। 14ଟି ସ୍କୁଲରୁ ପ୍ରାୟ ପାଖାପାଖି 130ରୁ ଅଧିକ ପିଲା ଭାଗ ନେଇଛନ୍ତି। ମୂଳ ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣ, ତାଙ୍କ ଭିତରେ ଥିବା ପ୍ରତିଭା, ଯେଉଁଟାକି ଆମର ପାଠ୍ୟକ୍ରମ ଭିତରେ ଆସିପାରୁନାହିଁ, ଡିବେଟ୍, ଚିତ୍ରାଙ୍କନ, ସଙ୍ଗୀତ, ନୃତ୍ୟ, ଏଗୁଡ଼ାକ ସବୁ ତାଙ୍କ ଭିତରେ ଥିବା ଗୁଣଟିକୁ ଅନ୍ୱେଷଣ କରିବା।
ବ୍ୟୁରୋ ରିପୋର୍ଟ, କ୍ରାନ୍ତିଧାରା।